ନମସ୍କାର, ମୁଁ ଚିରଞ୍ଜୀବ ଏଡୁହଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେମାନେ ଆଜି ସୁନ୍ଦରଗଡ଼ ଏଜୁକେସନ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ତରଫରୁ ଯେଉଁ ସମେଟିଭ୍ ଆସେସମେଣ୍ଟ ହେଇଥିଲା, ଯେଉଁଟା 5 ତାରିଖରେ ହେବାକୁ ଯାଉଛି, ତାକୁ ଆଜି ଗୋଟେ ମକ୍ ଟେଷ୍ଟ ଆଟେଣ୍ଡ କରିବା। ବିଳମ୍ବ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ପ୍ରଥମ କୋଶ୍ଚିନ୍ଟି ହେଲା, ନିମ୍ନୋକ୍ତ କେଉଁଟି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ ଅଟେ? ମାନବୀୟ କାର୍ଯ୍ୟକଳାପ, ଆମର କୋଶ୍ଚିନ୍ରେ ଅଛି କି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। କ୍ରିୟାତ୍ମକ in the sense working formula, ଆଉ କାର୍ଯ୍ୟକଳାପ ଇନ୍ the sense କି ମନୁଷ୍ୟର କାର୍ଯ୍ୟକଳାପରୁ କେଉଁ ବସ୍ତୁ ଗୁଡ଼ିକ ଆସିଛି। ପ୍ରଥମ ଅପସନ୍ରେ ଅଛି କି ପରିବେଶ, ଦ୍ୱିତୀୟରେ ଅଛି ଅନୁଷ୍ଠାନ, ତୃତୀୟରେ ସମ୍ବଳ, ଚତୁର୍ଥରେ ପ୍ରଦ୍ୟୋଗ। ପରିବେଶ ତ କେବେ ହେଇପାରିବନି, କାରଣ ପରିବେଶଟା ହେଉଛି ନ୍ୟାଚୁରାଲ, ଏଇଟା ପ୍ରାକୃତିକ, ଏବଂ ସମ୍ବଳ ଯେଉଁଟା ପ୍ରକୃତିର ଅବଦାନ ଆମକୁ, ସେଇଟା ହେଉଛି ସମ୍ବଳ, ଏବଂ ଅନୁଷ୍ଠାନ ଓ ପ୍ରଦ୍ୟୋଗ। ଅନୁଷ୍ଠାନ ଓ ପ୍ରଦ୍ୟୋଗ ଭିତରେ ଫରକ ଏତିକି ହେଲା କି ପ୍ରଦ୍ୟୋଗଟା ମଣିଷ ତିଆରି କରିଛି ଏବଂ ଅନୁଷ୍ଠାନଟା ମଣିଷ ତିଆରି କରିଛି, କିନ୍ତୁ ପ୍ରଥମେ ଅନୁଷ୍ଠାନ ଆସେ, ତାପରେ ପ୍ରଦ୍ୟୋଗ ଆସେ। କାରଣ ବିନା ଅନୁଷ୍ଠାନରେ କେବେ ଗୋଟେ ମଣିଷ ସେତିକି ଜ୍ଞାନର ଅଧିକାରୀ ହେଇପାରିବନି, ଯାହାଦ୍ୱାରା ସେ ପ୍ରଦ୍ୟୋଗକୁ ଏ ଧରିତ୍ରୀ ଉପରେ ଛିଡ଼ା କରିପାରିବନି। ତ ସେଥିପାଇଁ ଯଦି ଆମେ ପ୍ରଥମରୁ ଆରମ୍ଭ କରିବା, ତାହେଲେ ଆର ଆନ୍ସରଟି ହେବ ଅନୁଷ୍ଠାନ। ତା ପରବର୍ତ୍ତୀ କୋଶ୍ଚିନ୍ଟି ହେଉଛି, ସମ୍ବଳର କେତୋଟି ବିଶେଷତ୍ୱ ରହିଛି? ଏହାର ଆନ୍ସରଟି ହେଉଛି ସମ୍ବଳର ଚାରୋଟି ବିଶେଷତ୍ୱ ରହିଛି। ଚାରୋଟି ବିଶେଷତ୍ୱ ଗୁଡ଼ିକ ହେଲା ଉପଯୋଗିତା, କାର୍ଯ୍ୟଦକ୍ଷତା, ସୁଲଭତା ଏବଂ ପରିବର୍ତ୍ତନଶୀଳତା। ଏ ଚାରୋଟି ହେଉଛି ସମ୍ବଳର ବିଶେଷତ୍ୱ, ଯେଉଁଟାକୁ ଆମେ ସ୍ପେସିଫିକେସନ୍ ବୋଲି କହିପାରିବା। ତୃତୀୟ କୋଶ୍ଚିନ୍ଟିକୁ ଆସିବା, ଯାହା କୋଶ୍ଚିନ୍ଟା ହେଉଛି ସୌରଶକ୍ତି ଏବଂ କେଉଁ ସମ୍ବଳର ଏକ ଉଦାହରଣ? ଅପସନ୍ରେ ଅଛି ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ, ସରନ୍ତି, ଅସରନ୍ତି। ଏବେ ଆମେ ଦେଖିବା କି ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ ଆଉ ସରନ୍ତି ଅସରନ୍ତି ଭିତରେ ପାର୍ଥକ୍ୟଟି କ'ଣ। ବ୍ୟବହାର ହିସାବରେ ଆମେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରିଥାଉ, ସେଇଟା ହେଲା ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ। ଇନ୍ the sense କି ଆମେ ଯେଉଁ ଜିନିଷ ଗୁଡ଼ାକୁ କି ଯେଉଁ ସମ୍ବଳ ଗୁଡ଼ାକୁ ଆମେ ୟୁଜ୍ କଲା ପରେ ତାକୁ ରିୟୁଜ୍ କରିପାରିବା, ଆମେ ରିୟୁଜ୍ ଆମ ହିସାବରେ କରିପାରିବା କି ଆମ କାର୍ଯ୍ୟଦକ୍ଷତା ହିସାବରେ ଆମେ ତାକୁ ରିୟୁଜ୍ କରିପାରିବା, ସେଇଗୁଡ଼ାକୁ ଆମେ ନବୀକରଣ ଯୋଗ୍ୟ ଏବଂ ନବୀକରଣ ଅଯୋଗ୍ୟ ଭାବେ ସ୍ଥିର କରିଥାଉ। କିନ୍ତୁ ଯଦି ଆମେ ସରନ୍ତି ଅସରନ୍ତିକୁ ଦେଖିବା, ତାହେଲେ ଏଗୁଡ଼ିକ ବସ୍ତୁର ପରିମାଣ, ଆମେ ଯେଉଁ ସମ୍ବଳକୁ ୟୁଜ୍ କରିବା ତା ପରିମାଣ ହିସାବରେ ଆମେ ତାକୁ ଦୁଇ ଭାଗରେ ବିଭକ୍ତ କରୁଛୁ, ସେଗୁଡ଼ିକ ହେଲା ସରନ୍ତି ଏବଂ ଅସରନ୍ତି। ତ ସୌରଶକ୍ତି ଏହାର କୌଣସି ପରିମାଣ ନାହିଁ, ଏହା ଏକ ଅସରନ୍ତି, କାରଣ ଏହା ପ୍ରକୃତିର ସୃଷ୍ଟି, ପ୍ରକୃତିରୁ ଜାତ ଏବଂ ପ୍ରକୃତି ହିଁ ତାକୁ ନବୀକରଣ ଯୋଗ୍ୟ କରିଦିଏ ଆପେ ଆପେ। ରାତି ହେଲା ପରେ ସକାଳ ଯେତେବେଳେ ହୁଏ ତ ଅଟୋମେଟିକାଲି ସୌରଶକ୍ତି ଆସେ, ଆମକୁ ତାକୁ କିଛି ରିୟୁଜ୍ ଆମ ଦ୍ୱାରା କରାଯାଏନି। ଯଦି ଆପଣ ଭାବୁଥିବେ କି ହଁ ଆମେ ସୋଲାର ଲାଇଟ୍କୁ ୟୁଜ୍ କରୁଛୁ, ସୋଲାର ଲାଇଟ୍କୁ ଆମେ ୟୁଜ୍ କରୁଛୁ, ତାକୁ ରିୟୁଜ୍ କରୁନୁ, ଆମେ ତାକୁ ୟୁଜ୍ କରୁଛୁ। ଏଇଟା ନବୀକରଣ ଯୋଗ୍ୟ ନୁହଁ, ଏଇଟା ଅସରନ୍ତି ସମ୍ବଳ। କାରଣ ଆମ ପାଖରେ ଯଦି ସେମିତିକା ବ୍ୟାଟେରୀ ଥାନ୍ତା କି ଆମେ ରାତି ସାରା ତାକୁ ୟୁଜ୍ କରିପାରିଥାନ୍ତେ, ତାହେଲେ ସେଇଟା ହେଇଥାନ୍ତା କି ଆମେ ତାର ସୂର୍ଯ୍ୟର ଆମ ପ୍ରତି ଯେଉଁ ଶକ୍ତିଟା ସେ ପ୍ରଦାନ କରୁଛି, ସେଥିପାଇଁ ଆମେ ତାକୁ ୟୁଜ୍ କରୁଛୁ। ତ ଏଇଟା ଅସରନ୍ତି ସମ୍ବଳର ଆର ଉତ୍ତରଟା ଅସରନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆସିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ? ଯଦି ଆମେ ଇଂଲିଶରେ ଦେଖିବା, ତାହେଲେ ଏହାକୁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ବୋଲି କୁହାଯାଏ। ତ ସମ୍ବଳ ସଂରକ୍ଷଣ, ଧାରଣୀୟ ବିକାଶ, ସମ୍ବଳ ଭଣ୍ଡାର ଏବଂ ଗଚ୍ଛିତ ସମ୍ବଳ। ଆ ଭିତରୁ ଉତ୍ତରଟି ହେଉଛି ଧାରଣୀୟ ବିକାଶ, କାରଣ ଇଏ ଆମ ମାନସିକ ପରିସ୍ଥିତିରେ ଆମେ ଯାହା ତାକୁ ଧାରଣ କରୁ କି ଆମେ ପରପିଢ଼ି ପାଇଁ ଆମକୁ ଏସବୁ ରଖିବାର ଅଛି, ତ ଏହାର ବିନିଯୋଗ କରିବାକୁ, ଏହାର ସଠିକ୍ ବିନିଯୋଗ କରିବାକୁ ଆମେ ଧାରଣୀୟ ବିକାଶ ବୋଲି କହୁ। ସମ୍ବଳ ସଂରକ୍ଷଣ ହେଇପାରିବ, କିନ୍ତୁ ଆର ଯେଉଁ ମାନସିକ ପରିସ୍ଥିତିରେ ଇଏ ବିକାଶ କରୁଛି, ସେଥିପାଇଁ ଆମେ ଆକୁ ଧାରଣୀୟ ବିକାଶ ବୋଲି କହୁ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଲା, IUCN ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ କେତୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଇ ଆସୁଛି? ଏହାର ଉତ୍ତରଟି ହେଲା 8 ଗୋଟି। ଏହା ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଲା, ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କନ୍ୟାକୁମାରୀ କେଉଁ ରାଜ୍ୟରେ ଅବସ୍ଥିତ? ଯଦି ଆମେ ଭାରତର ମ୍ୟାପ୍ଟାକୁ ଦେଖିବା, ତାହେଲେ ଦକ୍ଷିଣ ଭାଗରେ ପଡ଼ିବ ଦୁଇଟା ରାଜ୍ୟ। ମୋଷ୍ଟ ସାଉଦର୍ନ ପାର୍ଟକୁ ଦେଖିଲେ ଦୁଇଟା ରାଜ୍ୟ ପଡ଼ିବ, ସେଗୁଡ଼ା ହେଉଛି କେରଳ ଆଉ ଗୋଟେ ହେଉଛି ତାମିଲନାଡ଼ୁ। ତ କେରଳର ଅଧିକାଂଶ ଯେଉଁ ଲ୍ୟାଣ୍ଡ ଅଛି ସେଇଟା ୱେଷ୍ଟ ତରଫକୁ ଅଛି। ତ ଯଦି ଆମେ ତାମିଲନାଡ଼ୁକୁ ଦେଖିବା, କିଛିଟା ଅଛି ଇଷ୍ଟକୁ, କିଛିଟା ବହୁତ ସାରା ଅଛି ସାଉଦର୍ନକୁ। ତ ଆର ଉତ୍ତରଟି ହେବ ସାଉଦର୍ନ ପାର୍ଟ, ଯେଉଁଟାକି ତାମିଲନାଡ଼ୁ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଲା, ଭାରତର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ ଅଞ୍ଚଳ ଅରଣ୍ୟ ଭୂମିର ଅନ୍ତର୍ଗତ? ଏହାର ଉତ୍ତରଟି ହେଉଛି 24.39। ଏହାର ଉତ୍ତରଟି ହେଲା 24.39। ତା ପରବର୍ତ୍ତୀ କୋଶ୍ଚିନ୍ଟି ହେଲା, କୃଷି ଅଲଭ୍ୟ ଭୂମିର ବ୍ୟବହାର କେଉଁ ରାଜ୍ୟରେ ସର୍ବାଧିକ ବ୍ୟବହାର କରାଯାଏ? କୃଷି ଅଲଭ୍ୟ ଭୂମିର ବ୍ୟବହାର, ଏହା ଅର୍ଥ ହେଉଛି ଯେଉଁ ରାଜ୍ୟରେ କୃଷି, ଯେଉଁ ଭୂମି ଉପରେ କୃଷି କରାଯାଏନି କିନ୍ତୁ ଏହାର ବ୍ୟବହାର ଅଲଗା ଦିଗରେ କରାଯାଏ, ମାନେ ଇଣ୍ଡଷ୍ଟ୍ରିଆଲ ହେଉ, କମର୍ସିଆଲ ହେଉ, କିଛି ପ୍ରଦ୍ୟୋଗ ହେଉ, ଏହା ଉପରେ କରାଯାଏ, ହସ୍ପିଟାଲ ହେଉ କି ଏମିତି କିଛି କରାଯାଏ, ସେଇଗୁଡ଼ା ହିସାବରେ କେଉଁ ରାଜ୍ୟଟି ସର୍ବପ୍ରଥମ? ତ 8 ନମ୍ବର କୋଶ୍ଚିନ୍ଟିର ଉତ୍ତରଟି ହେଲା ପଶ୍ଚିମବଙ୍ଗ, କାରଣ ଏଠି କୃଷି ଅଲଭ୍ୟ ଭୂମିର ବ୍ୟବହାର ବହୁତ ପରିମାଣରେ ହେଇ ଆସିଛି। ତାପରେ କୋଶ୍ଚିନ୍ଟା ହେଲା, ରିଓ ଡି ଜେନେରିଓ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ରିଓ ଡି ଜେନେରିଓ ବୈଠକ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ତରଫରୁ ହେଇଥିଲା, ଯେଉଁଟାକି ୟୁନାଇଟେଡ୍ ନେସନ୍ ଆମେ କହୁ। ଏହାର ବୈଠକ 1992, ମାନେ ଆନ୍ସର ବି, ଅପସନ୍ ବିରେ ଏହାର ଆନ୍ସରଟି ଅଛି। 1992ରେ ଯେ ରିଓ ଡି ଜେନେରିଓ ଠାରେ କୃଷି ଏହାର ବୈଠକ ଅନୁଷ୍ଠିତ ହେଇଥିଲା ଏବଂ ଏହାର ବୈଠକଟି ନେଚରକୁ କନଜର୍ଭ କରିବା ହିସାବରେ କରାହେଇଥିଲା। ପରବର୍ତ୍ତୀ କୋଶ୍ଚିନ୍ଟି ହେଉଛି, ହିମାଳୟ ପର୍ବତର ଶିବାଲିକ ପାର୍ବତ୍ୟାଞ୍ଚଳରେ ପାଦଦେଶରେ ଦେଖାଯାଉଥିବା ପଟୁ ବ୍ୟଞ୍ଜନ ଗୁଡ଼ିକର ଗୋଡ଼ିମିଶା ବା ମୋଟା ବହଳିଆ ମୃତ୍ତିକା ଗୁଡ଼ିକୁ କ'ଣ କୁହାଯାଏ? ୟାକୁ ତରାଇ କୁହାଯାଏ। କାରଣ ଆମେ ଯଦି ଦେଖିବା ତ ଉତ୍ତରାଖଣ୍ଡରୁ ଉତ୍ତରପ୍ରଦେଶର କିଛି ଉପରିଭାଗ କି କିଛି ଉତ୍ତର ଭାଗକୁ ଦେଖିଲେ ସେଠି କିଛି ଜଙ୍ଗଲ ଦେଖାଯାଏ, ଯେଉଁଠି ସନ୍ତସନ୍ତିଆ ଭୂମି ଦେଖାଯାଏ ଏବଂ ସେଠି ବିଭିନ୍ନ ପ୍ରକାର ପଶୁ ମାନେ ବିଚରଣ କରିଥାନ୍ତି। ତ ସେଇ ଯେଉଁ ଜାଗାଟିକୁ ଆମେ ତରାଇ ଜଙ୍ଗଲ ବୋଲି କହିଥାଉ। ପରବର୍ତ୍ତୀ କୋଶ୍ଚିନ୍ଟି ହେଲା, ଓଡ଼ିଶାର ନିମ୍ନୋକ୍ତ କେଉଁ ଜିଲ୍ଲାରେ କୃଷ୍ଣ ମୃତ୍ତିକା ଦେଖାଯାଏ? 11 ନମ୍ବର କୋଶ୍ଚିନ୍ଟିର ଉତ୍ତରଟି ହେଲା ଅନୁଗୁଳ। ଓଡ଼ିଶାର ଅନୁଗୁଳଠାରେ କୃଷ୍ଣ ମୃତ୍ତିକା ବା ବ୍ଲାକ୍ ସଏଲ୍ ଦେଖାଯାଏ। ଏହା ସହିତ ଭାରତର ବିଭିନ୍ନ ସ୍ଥାନରେ ବି ଆମେ ବ୍ଲାକ୍ ସଏଲ୍ ଦେଖିବାକୁ ମିଳିବା। ଏହି ରାଜ୍ୟଗୁଡ଼ିକର ନାଁ ହେଲା ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଇତ୍ୟାଦି ରାଜ୍ୟରେ ବ୍ଲାକ୍ ସଏଲ୍ ବା କୃଷ୍ଣକାୟ ମୃତ୍ତିକା ଦେଖାଯାଏ। ସର୍ବାଧିକ ମୃତ୍ତିକା କ୍ଷୟ ହେଉଥିବା ରାଜ୍ୟର ନାମ କ'ଣ? ପରବର୍ତ୍ତୀ କୋଶ୍ଚିନ୍ଟି ହେଲା, ସର୍ବାଧିକ ମୃତ୍ତିକା କ୍ଷୟ ହେଉଥିବା ରାଜ୍ୟର ନାମ କ'ଣ? ଏହାର ଉତ୍ତରଟି ହେଉଛି ରାଜସ୍ଥାନ। କାରଣ ରାଜସ୍ଥାନରେ ଆମେ ଦେଖିପାରିବା ଯେ ବାଲୁକା ଭୂମି ଅଛି, ଆକୁ ପରିବହନ କରିବା ତ ମୂର୍ତ୍ତିକୁ ପରିବହନ କରିବା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାକୁ ବହୁତ ସହଜ, ସେଥିପାଇଁ ଏଠି ଅଧିକା ମୃତ୍ତିକା କ୍ଷୟ ହୁଏ। ପରବର୍ତ୍ତୀ କୋଶ୍ଚିନ୍ଟି ହେଲା, କଠିନତମ ଖଣିଜ ପଦାର୍ଥର ନାମ କ'ଣ? କଠିନତମ ଖଣିଜ ପଦାର୍ଥ ଆମେ ସମସ୍ତେ ଜାଣିଛୁ। କଠିନତମ ଖଣିଜ ପଦାର୍ଥ, ଏଠି ବସ୍ତୁ କଥା କୁହାହେଇନି, ଏଠି ପଦାର୍ଥ କଥା କୁହାହେଇଛି। ତ କଠିନତମ ଖଣିଜ ପଦାର୍ଥର ନାମଟି ହେବ ହୀରା। ପରବର୍ତ୍ତୀ କୋଶ୍ଚିନ୍ଟି ହେଲା, ଭାରତର ସର୍ବାଧିକ ବକ୍ସାଇଟ୍ ଉତ୍ପାଦନ କରୁଥିବା ରାଜ୍ୟର ନାମ କ'ଣ? ଯାହାର ଆନ୍ସରଟି ହେଉଛି ଓଡ଼ିଶା। ଆ ପରବର୍ତ୍ତୀ କୋଶ୍ଚିନ୍ଟି ହେଉଛି, ନଦୀ ଶଯ୍ୟା ଓ ପାହାଡ଼ ପାଦଦେଶରେ ପଟୁ ନିକ୍ଷେପ ଦ୍ୱାରା ସୃଷ୍ଟି ହୋଇଥିବା ଖଣିଜଟି କ'ଣ? ଏହାର ଉତ୍ତରଟି ହେଉଛି ନିକେଲ। ପରବର୍ତ୍ତୀ କୋଶ୍ଚିନ୍ଟି ହେଲା, କେଉଁ ଧାତବ ଖଣିଜଟି ବିଦ୍ୟୁତ ଏବଂ ଇଲେକ୍ଟ୍ରୋନିକ୍ସ ଶିଳ୍ପରେ ବହୁଳ ଭାବେ ବ୍ୟବହୃତ ହୁଏ? ଏ କୋଶ୍ଚିନ୍ରେ କିଛିଟା ଆନାଲିସିସ୍ କରିବାର ବାକି ରହିଛି, ସେଥିପାଇଁ ଆମେ ଏହାକୁ ଶେଷକୁ ଡିସ୍କସନ୍ କରିବା। ପରବର୍ତ୍ତୀ କୋଶ୍ଚିନ୍କୁ ଦେଖିବା, କେଉଁ ଧରଣର କୋଇଲାରୁ 60%ରୁ 80% ଅଙ୍ଗାରକ ରହିଥାଏ? ଯେଉଁଟାକି ଯାହାର ଆନ୍ସର ହେଉଛି ବିଟୁମିନସ୍, ଯେଉଁଟାକି ଅପସନ୍ ସିରେ ଅଛି। ଯଦି ଆମେ କୋଇଲାର ବିଭକ୍ତିକରଣ କରିବା ତାହେଲେ ସର୍ବୋତ୍ତମ କୋଇଲା ଆସିବ ଆନ୍ଥ୍ରାସାଇଟ୍, ତାପରେ ଆସିବ ବିଟୁମିନସ୍, ତାପରେ ଆସିବ ଲିଗ୍ନାଇଟ୍, ତାପରେ ଆସିବ ପିଟ୍। ପରବର୍ତ୍ତୀ କୋଶ୍ଚିନ୍ଟି ହେଲା, ଭାରତର ଉତ୍ପାଦିତ ଖଣିଜ ତୈଳର ଶତକଡ଼ା କେତେ ଭାଗ ବମ୍ବେ ହାଇରୁ ଉତ୍ପାଦିତ ହୋଇଥାଏ? ଆପଣମାନେ ସମସ୍ତେ ଦେଖିଥିବେ କି ଖଣିଜ ତୈଳ ଏହା ହେଉଛି ଏକ ଶକ୍ତିଜ ଖଣିଜ, ଖଣିଜ ସମ୍ବଳର ଏକ ଶକ୍ତିଜ ଖଣିଜରେ ଏହା ଯାଉଛି ଏବଂ ଏହା ସବୁ ଜାଗାରେ ମିଳେନି। ତ ଭାରତର ଏହା ବମ୍ବେ ପାଖରେ, ଯେଉଁଟାକି ଆମେ ବର୍ତ୍ତମାନ କି ମୁମ୍ବାଇ ହିସାବରେ ଜାଣିଛୁ, ତ ବମ୍ବେ ହାଇରୁ ଏହା ଶତକଡ଼ା 16% ଉତ୍ପାଦିତ ହେଇଥାଏ। ପରବର୍ତ୍ତୀ କୋଶ୍ଚିନ୍କୁ ଦେଖିବା, ଆମ ରାଜ୍ୟର କେଉଁଠାରେ ଏକ ତାପଜ ବିଦ୍ୟୁତ କେନ୍ଦ୍ର ଅଛି, ଯେଉଁଟାକି ଆମେ ଥର୍ମାଲ ପାୱାର ବୋଲି କହୁ, ଯେଉଁଠିକି ତାଳଚେରରେ ଅବସ୍ଥିତ ଅଛି। କେତେ ମସିହାରେ ଭାରତରେ ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଇଛି? ଯଦି ପ୍ରଥମତଃ ଦେଖିବା ତ ନୂତନ ଆର୍ଥିକ ନୀତି 2020ରେ, ମାନେ ବିଗତ ବର୍ଷେ ତଳେ ଏହା କରାଯାଇ। ତ ଅପସନ୍ରେ ଯଦି ଆମେ ଦେଖିବା କି ତ ସେଇଟା 1991 ହେବ। ଯଦି ଆମେ ବହି ହିସାବରେ ଦେଖିବା ତ 1991 ହେବ। ପରବର୍ତ୍ତୀ କୋଶ୍ଚିନ୍ଟି ହେଲା, କେଉଁ ଦେଶ ଏକ ବିକାଶୋନ୍ମୁଖୀ ଦେଶ ଅଟେ? ଆମେ ଜାଣିଛୁ, ଦେଶକୁ ଯଦି ବିକାଶ ସ୍ତରରେ ଦେଖାଯିବା, ତାହେଲେ ଗୋଟେ ହେଉଛି ବିକଶିତ ଦେଶ, ଆଉ ଗୋଟେ ହେଉଛି ବିକାଶୋନ୍ମୁଖୀ ଦେଶ। ବିକଶିତ ଦେଶ ସେଗୁଡ଼ା ଯେଉଁଗୁଡ଼ା ଅର୍ଥନୈତିକ ସ୍ତରରେ କି ମିଲିଟାରିଜିମ୍ କି ହେଲ୍ଥ ଇସ୍ୟୁରେ ସେମାନେ ସବୁଠାରୁ ଆଗୁଆ। ତ ଆମ ଭାରତ ଏବେ ଗୋଟେ ବିକାଶୋନ୍ମୁଖୀ ଦେଶ ଅଛି। ଯେଉଁ ଅପସନ୍ରେ, ଯେଉଁ ଚାରିଟା ଅପସନ୍ରେ ଅଛି, ଫ୍ରାନ୍ସ, ଇଂଲଣ୍ଡ ଏବଂ ଜାପାନ, ଏ ତିନୋଟି ଯାକ ବିକଶିତ ଦେଶ। ବିକାଶୋନ୍ମୁଖୀ ଦେଶ ହେଉଛି ଏବେ ବର୍ତ୍ତମାନ ହିସାବରେ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ଏସବୁ ବିକାଶୋନ୍ମୁଖୀ ଦେଶ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, କେଉଁ ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କରିଛି? ଯାହାର ଉତ୍ତରଟି ହେଉଛି 1995। ଅପସନ୍ ଏରେ ଅଛି 1995। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅବସ୍ଥିତ? ଏହାର ଉତ୍ତରଟି ହେଉଛି, ଏହାର ମୁଖ୍ୟ କାର୍ଯ୍ୟାଳୟ ଜେନେଭାଠାରେ ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, ଭାରତରେ ପ୍ରାୟ କେତୋଟି କ୍ଷେତ୍ରରେ ଏଯାବତ୍ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ବ୍ୟବସ୍ଥା ରହିଛି? ଏ କ୍ୱେଶ୍ଚିନ୍ର ଆନ୍ସର୍ଟା ଆପଣଙ୍କ ପାଇଁ ରହିଲା ହୋମୱାର୍କ। ଆପଣ ଆମ କମେଣ୍ଟ ବକ୍ସରେ ଏହାର ରିପ୍ଲାଏ କରିପାରିବେ। ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, ଆମେରିକା ବଜାରରେ ଭାରତରେ ପ୍ରସ୍ତୁତ କେଉଁ ଦ୍ରବ୍ୟର ଚାହିଦା ଅଧିକ ରହିଛି? ଆମେ ଜାଣିଛୁ, ଭାରତର ଦ୍ରବ୍ୟ ଯେଉଁଟାକି ଆମେ ମସଲା କି ଲୁଗାପଟା, ଏଇ ଦୁଇଟାର ଚାହିଦା ସାରା ବିଶ୍ୱରେ ସବୁବେଳ ପାଇଁ ଆଦୃତ ହେଇକି ରହିଛି। ଯେବେଠାରୁ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ବା ଶିଳ୍ପଭିତ୍ତିକ ଉଦ୍ୟୋଗ ଯେତେବେଳେ ଆସିଲା, ତା ପରଠାରୁ ଲୁଗାପଟାର ଯେଉଁ ଚାହିଦାଟା କମିଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଭାରତର ମସଲା ଉପରେ ବିଦେଶିକ ନୀତି ବା ବିଦେଶୀ ଦ୍ରବ୍ୟ ଠାରୁ ଆଉ ଭାରତର ମସଲାର ଚାହିଦାଟା ଏପର୍ଯ୍ୟନ୍ତ ଅଧିକା ରହିଛି। ତାହେଲେ ଏହା ଆନ୍ସର୍ଟି ହେଉଛି ମସଲା, ଅପସନ୍ ନମ୍ବର ସି। ମହାତ୍ମା ଗାନ୍ଧୀ କେବେ ଭାରତୀୟ ନ୍ୟାସନାଲ କଂଗ୍ରେସ ଗଠନ କରିଥିଲେ? ମହାତ୍ମା ଗାନ୍ଧୀ କେବେ ଭାରତୀୟ ନ୍ୟାସନାଲ କଂଗ୍ରେସ ଗଠନ କରିଥିଲେ? ଏହାର ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି 1894। ଆର ପରବର୍ତ୍ତୀ କୋଶ୍ଚିନ୍ଟି ହେଲା, ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ କିଏ ଥିଲେ? ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ କିଏ ଥିଲେ? ଏହାର ଉତ୍ତରଟି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପରବର୍ତ୍ତୀ କୋଶ୍ଚିନ୍ଟି ହେଲା, 1920 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ବାର୍ଷିକ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? 1920 ମସିହାରେ ଭାରତର ଜାତୀୟ କଂଗ୍ରେସର ବାର୍ଷିକ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏହାର ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ନାଗପୁର। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଲା, ମହାତ୍ମା ଗାନ୍ଧୀ କେବେ ଓଡ଼ିଶାକୁ ଆସିଥିଲେ? ମହାତ୍ମା ଗାନ୍ଧୀ କେବେ ଓଡ଼ିଶାକୁ ଆସିଥିଲେ? ଏହାର ଆନ୍ସରଟି ହେଉଛି ଅପସନ୍ ନମ୍ବର ସି, 1920। ସରି, ଏ ଆନ୍ସରଟି ହେବ 1921। 29 ନମ୍ବର ଆନ୍ସରଟି ହେବ ଅପସନ୍ ବି, 1921। ମହାତ୍ମା ଗାନ୍ଧୀ 1921ରେ ଓଡ଼ିଶାର କଟକକୁ ଆସିଥିଲେ ଏବଂ ସେଇଟା ମାର୍ଚ୍ଚ 23 ତାରିଖରେ କଟକରେ ପହଞ୍ଚିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହେଇଥିଲା? ଗାନ୍ଧୀ ଇରୱିନ୍ ଚୁକ୍ତି ଯେଉଁଟା ପ୍ରଥମ ଗୋଲ ଟେବୁଲ ବୈଠକ ଥିଲା, ତ ତାର ସ୍ୱାକ୍ଷରିତ ହେଇଥିଲା 1931 ମସିହା ମାର୍ଚ୍ଚ ମାସ 5 ତାରିଖ ଦିନ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଲା, ମହାତ୍ମା ଗାନ୍ଧୀକୁ କିଏ ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ? ମହାତ୍ମା ଗାନ୍ଧୀ ଯେହେତୁ ଧୋତି ପିନ୍ଧୁଥିଲେ, ତାଙ୍କ କମିଜଟା ଆଣ୍ଠୁ ଉପରେ ରହୁଥିଲା, ସେଥିପାଇଁ ସେ ଯେତେବେଳେ ଲଣ୍ଡନ ଯାଇଥିଲେ, ତାଙ୍କୁ ଅର୍ଦ୍ଧନଗ୍ନ ଫକୀର ହିସାବରେ ସେତେବେଳର ପ୍ରଧାନମନ୍ତ୍ରୀ Winston Churchill, option number B, Winston Churchill ତାଙ୍କୁ ଅର୍ଦ୍ଧନଗ୍ନ ଫକୀର ଭାବେ ଆକ୍ଷେପ କରିଥିଲେ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଲା, କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? 32 ନମ୍ବର କ୍ୱେଶ୍ଚିନ୍ଟି ହେଲା, କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? ଏହାର ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ମୌଲାନା ଆବୁଲ କାଲାମ ଆଜାଦ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଲା, ଇରମ ଗୁଳିକାଣ୍ଡ କେବେ ହୋଇଥିଲା? ଇରମ ଗୁଳିକାଣ୍ଡ 1943 ମସିହା ସେପ୍ଟେମ୍ବର 28 ତାରିଖରେ ହେଇଥିଲା। ଏହା ଏକ ଓଡ଼ିଶାର ଏକ ଯାହାକୁ ରକ୍ତତୀର୍ଥ ବୋଲି କୁହାଯାଏ, ଆମେ ଇରମକୁ ଜାଣିଛୁ, ଯେଉଁଟାକି ଭଦ୍ରକରେ ଅଛି, ଯାହାକୁ ଆମେ ସେ ଦ୍ୱିତୀୟ ଜାଲିଆନାୱାଲାବାଗ ବୋଲି କହୁ, ଯେଉଁଟାକି ଏପ୍ରିଲ 13 ତାରିଖରେ ଆଉ 1919 ମସିହାରେ ପଞ୍ଜାବଠାରେ ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଲା, ସୁଭାଷ ଚନ୍ଦ୍ର ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ଏହାର ଉତ୍ତରଟି ହେଲା ଅପସନ୍ ନମ୍ବର ସି, ସିଙ୍ଗାପୁର। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଲା, ମାଉଣ୍ଟ ବ୍ୟାଟେନ୍ ଯୋଜନା କେବେ ଘୋଷଣା କରାଯାଇଥିଲା? ମାଉଣ୍ଟ ବ୍ୟାଟେନ୍ ଯୋଜନା କେବେ ଘୋଷଣା କରାଯାଇଥିଲା? ଏହାର ଉତ୍ତରଟି ହେଲା ଅପସନ୍ ନମ୍ବର ସି, 1947 ମସିହା ଜୁନ୍ ମାସ 3 ତାରିଖ ଦିନ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, ସ୍ୱାଧୀନ ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ସ୍ୱାଧୀନ ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଏହାର ଉତ୍ତରଟି ହେଲା ଅପସନ୍ ନମ୍ବର ଏ, ମହମ୍ମଦ ଅଲି ଜିନ୍ନା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, କିଏ ସମ୍ବାଦ ବାହିକାର ସମ୍ପାଦକ ଥିଲେ? କିଏ ସମ୍ବାଦ ବାହିକାର ସମ୍ପାଦକ ଥିଲେ? ଏହାର ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଫକୀରମୋହନ ସେନାପତି। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, ସ୍ଥାନୀୟ ସ୍ୱାୟତ୍ତଶାସନ ବ୍ୟବସ୍ଥା କିଏ ପ୍ରବର୍ତ୍ତନ କରିଥିଲେ? ଏହାର ଉତ୍ତରଟି ହେଉଛି option number D, Lord Ripon. Lord Ripon ସ୍ଥାନୀୟ ସ୍ୱାୟତ୍ତଶାସନ ବ୍ୟବସ୍ଥା, ଯେଉଁଟାକୁ ଆମେ ପଞ୍ଚାୟତ ରାଜ ବୋଲି କହୁଛୁ ଏବେ, ସେଇଟାକୁ ପ୍ରଚଳନ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଏହାର ଆନ୍ସରଟି ହେଉଛି ମୟୂରଭଞ୍ଜର ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜ ଏହାର ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, ବିହାର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? ବିହାର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? ଏହାର ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, 1912 ମସିହା ଅଗଷ୍ଟ 1 ତାରିଖରେ। ମନେ ରଖିଥିବେ, ବିହାର ଓଡ଼ିଶା ପ୍ରଦେଶ, ସ୍ୱତନ୍ତ୍ର ଓଡ଼ିଶା ନୁହଁ, ବିହାର ଓଡ଼ିଶା ପ୍ରଦେଶ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, ପ୍ରଥମ ଗୋଲ ଟେବୁଲ ବୈଠକରେ ବିହାର ଓଡ଼ିଶା ସରକାରଙ୍କ ଦ୍ୱାରା ମନୋନୀତ ହୋଇ ଓଡ଼ିଆମାନଙ୍କର ପ୍ରତିନିଧିତ୍ୱ ରୂପେ କିଏ ଯୋଗ ଦେଇଥିଲେ? ଏହାର ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ମହାରାଜ କୃଷ୍ଣଚନ୍ଦ୍ର ଗଜପତି। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, ଫିଲିପ ଡଫ୍ କମିଟି କେବେ ନିଯୁକ୍ତି ହୋଇଥିଲା? ଫିଲିପ ଡଫ୍ କମିଟି କେବେ ନିଯୁକ୍ତି ହୋଇଥିଲା? ଏହାର ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, 1924। ଅପସନ୍ ନମ୍ବର ବି, 1924। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ଏଟା ସ୍ୱାଧୀନ ଓଡ଼ିଶା, ଏ ବିହାର ଓଡ଼ିଶା ପ୍ରଦେଶ ନୁହଁ, ମନେ ରଖିଥାନ୍ତୁ, ସ୍ୱାଧୀନ ଓଡ଼ିଶା, ଯାହାର ଉତ୍ତରଟି ହେଉଛି option number D, Sir John Austin Hubback. ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, ଏହା କିଏ କହିଥିଲେ? ଏହାର ଉତ୍ତରଟି ହେଉଛି ଆବ୍ରାହମ ଲିଙ୍କନ। ସେ ଆମେରିକାର ପୂର୍ବତନ ରାଷ୍ଟ୍ରପତି, ଜଷ୍ଟ କରେଣ୍ଟ ପୂର୍ବତନ ରାଷ୍ଟ୍ରପତି, ଏ ମଡ଼ର୍ଣ୍ଣ ଏଜ୍ରେ ନୁହଁ, ସେତେବେଳର ରାଷ୍ଟ୍ରପତି ଥିଲେ, ଯିଏକି ଡେମୋକ୍ରାଟିକ୍ ତରଫରୁ ଛିଡ଼ା ହେଇଥିଲେ। ସେ ସେତେବେଳେ କହିଥିଲେ କି ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ। ତା ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଲା, ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ମତଦାନ ବିଷୟରେ ଉଲ୍ଲେଖ ଅଛି? ସାର୍ବଜନୀନ ସାବାଳକ ମତଦାନ ମାନେ ସାବାଳକ ଭୋଟ ଦେବାର ମତଦାନ କେଉଁ ଧାରା, କେଉଁ ଆର୍ଟିକିଲରେ, କନଷ୍ଟିଟ୍ୟୁସନର କେଉଁ ଆର୍ଟିକିଲରେ ଏହାର ଉଲ୍ଲେଖ ଅଛି? ଏହାର ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଧାରା 226, ସରି, ଧାରା 326। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ନିମ୍ନୋକ୍ତ ମଧ୍ୟରୁ କିଏ ନିଯୁକ୍ତି କରନ୍ତି? ମନେ ରଖିଥିବେ, ମୁଖ୍ୟ ନିର୍ବାଚନ ଆୟୁକ୍ତ ମାନେ EC, ଯେଉଁଟାକି ଆମେ ପଢ଼ୁ ଇଲେକ୍ସନ୍ କମିଶନର, ଯେଉଁଟାକୁ ଆମେ ଚିଫ୍ ଇଲେକ୍ସନ୍ କମିଶନର ବୋଲି କହୁ, ତାଙ୍କୁ ରାଷ୍ଟ୍ରପତି ନିର୍ବାଚନ କରନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, ସମ୍ବିଧାନର କେଉଁ ଧାରାରେ ନିର୍ବାଚନ ଆୟୋଗ ଗଠନ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି? ସମ୍ବିଧାନର କେଉଁ ଧାରାରେ ନିର୍ବାଚନ ଆୟୋଗ ଗଠନ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି? ଏହାର ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଧାରା 324। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, ଓଡ଼ିଶା ଗୁଡ୍ ସମରିଟାନ ନୀତି କେବେ ପ୍ରଣୟନ କରାଯାଇଛି? ଓଡ଼ିଶା ଗୁଡ୍ ସମରିଟାନ ନୀତି କେବେ ପ୍ରଣୟନ କରାଯାଇଛି? ଏହାର ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, 2016। ଏବେ ଗୁଡ୍ ସମରିଟାନ ନୀତି କ'ଣ? ଏ ଗୁଡ୍ ସମରିଟାନ ନୀତି Ministry of Transport and Highway ଏହା ତରଫରୁ ଏ ନୀତି ପ୍ରଣୟନ କରାଯାଇଛି। ଏହି ନୀତିର ମାନେ ହେଲା କି ଆକ୍ସିଡେଣ୍ଟରେ ଯେଉଁ ଲୋକମାନେ ପଡ଼ିଯାଉଛନ୍ତି ରାସ୍ତାରେ, ଯେଉଁମାନେ ଆହତ ହେଉଛନ୍ତି କି କ'ଣ ହେଉଛନ୍ତି, ତାଙ୍କୁ ବିନା ସମ୍ପର୍କରେ କି ବିନା କିଛି ରିୱାର୍ଡ଼ରେ, କିଛି ବି ଲାଭର ଆଶା ନକରି ଯେଉଁମାନେ ତାକୁ ସାହାଯ୍ୟ କରୁଛନ୍ତି, ତାଙ୍କ ପାଇଁ ତାଙ୍କୁ କିଛି ରିୱାର୍ଡ଼ ଦେବାକୁ ଗଭର୍ଣ୍ଣମେଣ୍ଟ ତରଫରୁ ଏ ନୀତି ପ୍ରଣୟନ କରାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତି ନିମନ୍ତେ ସର୍ବନିମ୍ନ ବୟସ ସୀମା କେତେ? ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତି ନିମନ୍ତେ ସର୍ବନିମ୍ନ ବୟସ ସୀମା କେତେ? ଏହାର ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, 18 ବର୍ଷ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, ଆମ ସଂସଦରେ ନିର୍ବାଚିତ ସଦସ୍ୟଙ୍କ ସଂଖ୍ୟା କେତେ? ଆମ ସଂସଦରେ ନିର୍ବାଚିତ ସଦସ୍ୟଙ୍କ ସଂଖ୍ୟା କେତେ? ଏହା ଓଡ଼ିଶା କଥା କୁହାହେଉନି, ଏହା ଆମ ଦେଶ କଥା, ମାନେ ପୁରା ଭାରତ କଥା କୁହାହେଉଛି, ଯାହାର ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, 543। ଯେମିତିକି ଆମେ କହିଥିଲୁ ପୂର୍ବରୁ କି 16 ନମ୍ବର କ୍ୱେଶ୍ଚିନ୍ଟାକୁ ଆମେ ଲାଷ୍ଟକୁ ଆନାଲିସିସ୍ କରିବା।
ତ ଯଦି ଆମେ ଦେଖିବା, କୋଶ୍ଚିନ୍ଟା ହେଉଛି କେଉଁ ଧାତବ ଖଣିଜଟି ବିଦ୍ୟୁତ ଓ ଇଲେକ୍ଟ୍ରୋନିକ୍ସ ଶିଳ୍ପରେ ବହୁଳ ଭାବେ ବ୍ୟବହୃତ ହୁଏ? ତ ଏହାର ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଅଭ୍ର। ଏବେ ଆପଣମାନେ ଭାବୁଥିବେ କି ଅଭ୍ର ତ ଗୋଟେ ଅଧାତବ ଖଣିଜ, ତ ଏହା କେମିତି ଇଲେକ୍ଟ୍ରୋନିକ୍ସ ଓ ବିଦ୍ୟୁତ କ୍ଷେତ୍ରରେ ନିୟୋଜିତ ହୋଇପାରୁଛି? ଅଭ୍ର ହେଉଛି ଏକ ବିଦ୍ୟୁତ କୁପରିବାହୀ। ତ ଆକୁ ଆମେ ବିଦ୍ୟୁତ କଣ୍ଡକ୍ଟରର ଡିଫ୍ୟୁଜ୍ ହିସାବରେ ଆମେ ଏହାକୁ ୟୁଜ୍ କରୁ। ତ ଆମେ ବିଦ୍ୟୁତ ପରିବହନ ନୁହଁ, ବିଦ୍ୟୁତ ପରିବହନରେ ବାଧା ସୃଷ୍ଟି କରିବାକୁ ଯେତେବେଳେ କି ହାଇ ଭୋଲ୍ଟେଜ୍ ହେଇଯାଏ କି ଯେତେବେଳେ ବିଜୁଳି କି ଘଡ଼ଘଡ଼ିର ସମସ୍ୟା ସେଠି ଉତ୍ପନ୍ନ ହୁଏ, ତ ସେତେବେଳେ ଆମେ ଇଲେକ୍ଟ୍ରିକ୍ ବୋର୍ଡ଼ରେ ଅଭ୍ରର ୟୁଜ୍ କରିଥାଉ। ତ ଏଇ ଯେଉଁ ଅପସନ୍ ଯେଉଁ ଚାରିଟା ଯାକ ଅଛି, ସେ ସବୁ ଯାକ ଅଧାତବ ଖଣିଜ, କିନ୍ତୁ ଅଭ୍ରଟାକୁ ଆମେ ବିଦ୍ୟୁତରେ ବିଦ୍ୟୁତ କୁପରିବାହୀ ବା ବିଦ୍ୟୁତ ପରିଚାଳନାରେ ବାଧା ସୃଷ୍ଟି କରିବାକୁ ଆମେ ଏହାକୁ ବ୍ୟବହାର କରିଥାଉ। ଏଥିସହିତ ଆମେ ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ଆପଣଙ୍କୁ ଆପଣଙ୍କ ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍।